ଭାରତୀୟ ଦର୍ଶକଙ୍କ ପାଇଁ ଆସିଲା ଖୁସି ଖବର। ବୁମରାହଙ୍କ ଶୂନ୍ୟସ୍ଥାନ ପୂରଣ କରିବାକୁ ଆସିଗଲେ ଏହି ଖେଳାଳି।
सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। लाल कलर का बटन नहीं से दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी।
ହଁ ଦର୍ଶକ ବନ୍ଧୁ, ବୁମରାହଙ୍କ ଅସୁସ୍ଥତା କାରଣବଶତଃ ବିଶ୍ୱକପ୍ରୁ ବାହାର ଅଛନ୍ତି। ବୁମରାହଙ୍କ ସ୍ଥାନରେ କରୋନାରୁ ସୁସ୍ଥ ହୋଇଥିବା ମହମ୍ମଦ ସାମି ଗତକାଲି ବାଙ୍ଗାଲୋରରେ ଅବସ୍ଥିତ ଏନ୍ସିଏ ନ୍ୟାସନାଲ୍ କ୍ରିକେଟ ଏକାଡେମୀରେ ଫିଟନେସ୍ ଟେଷ୍ଟରେ ପାସ୍ କରିଛନ୍ତି, ଯାହା ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ଏକ ଖୁସି ଖବର। ମହମ୍ମଦ ସାମି ଆସନ୍ତାକାଲି ବିଶ୍ୱକପ୍ର ରିଜର୍ଭ ଖେଳାଳିମାନଙ୍କ ସହ ମିଶି ଅଷ୍ଟ୍ରେଲିଆ ଯାତ୍ରା କରିବେ ଏବଂ ତାଙ୍କ ସହିତ ମହମ୍ମଦ ସିରାଜ ମଧ୍ୟ ଯିବେ। ମହମ୍ମଦ ସାମି 23 ଅକ୍ଟୋବରରେ ଭାରତ ଓ ପାକିସ୍ତାନ ମ୍ୟାଚ୍ ମଧ୍ୟରେ ଖେଳିବାର ନଜର ଆସିବେ। ସାମି ଡେଥ୍ ଓଭରରେ ଭଲ ପ୍ରଦର୍ଶନ କରିପାରନ୍ତି ଏବଂ ସାମିଙ୍କର ଅଷ୍ଟ୍ରେଲିଆରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ ରହିଛି, ଯାହାକୁ ଗୋଟେ ପ୍ରକାର ଏକ୍ସପିରିଏନ୍ସ ମଧ୍ୟ କୁହାଯାଇପାରିବ। ଏବଂ ଆଉ ଏକ ଖରାପ ଖବର ମଧ୍ୟ ସାମ୍ନାକୁ ଆସିଛି, ଦୀପକ ଚାହର ପଛ ଯନ୍ତ୍ରଣା କାରଣରୁ ବାହାର ଅଛନ୍ତି। କହି ରଖିବାକୁ ଚାହେଁ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୀପକ ଚାହର କେଉଁଭଳି ଭାବରେ ପ୍ରଦର୍ଶନ କରିଥିଲେ ଆପଣଙ୍କର ମନେ ଥିବ। ଏହା ମଧ୍ୟ ଭାରତ ପାଇଁ ଏକ ଖରାପ ଖବର ଯାହା ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କେଉଁ ଖେଳାଳି ବୁମରାହଙ୍କ ସ୍ଥାନ ପୂରଣ କରିପାରିବେ, ମହମ୍ମଦ ସାମି ନା ମହମ୍ମଦ ସିରାଜ? କମେଣ୍ଟରେ ଜଣାନ୍ତୁ।